ଆଦାନୀ ଗ୍ରୁପ୍ ବ୍ୟବସାୟିକ ଦୁନିଆରେ କାହିଁକି ସାରା ବିଶ୍ୱର ଏକ ପ୍ରତିଷ୍ଠିତ ନାଁ? ଟ୍ରାନ୍ସପୋର୍ଟ, ଲଜିଷ୍ଟିକ୍, ଏନର୍ଜି, ୟୁଟିଲିଟି, ଭିତ୍ତିଭୂମି ବିକାଶ କ୍ଷେତ୍ରରେ କାମ କରୁଥିବା ଦେଶର ପ୍ରତିଷ୍ଠିତ କମ୍ପାନୀ ଆଦାନୀ ଗ୍ରୁପ୍। ମାର୍ଚ୍ଚ 1993 ମସିହାରେ ପ୍ରତିଷ୍ଠା ହୋଇଥିଲା ଗ୍ରୁପ୍ର ଫ୍ଲାଗସିପ୍ କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍। ଦେଶ ଗଠନ ଏବଂ ବିଶ୍ୱରେ ବ୍ୟବସାୟିକ ନେତୃତ୍ୱ ନେବାର ଲକ୍ଷ୍ୟ ନେଇ କଠିନ ପରିଶ୍ରମ କରୁଛନ୍ତି ଗ୍ରୁପ୍ର 45,000ରୁ ଅଧିକ କର୍ମଚାରୀ। ଆମେରିକାର ସର୍ଟ ସେଲର ହିଣ୍ଡେନବର୍ଗ ରିସର୍ଚ୍ଚ ପକ୍ଷରୁ ଆଦାନୀ ଗ୍ରୁପକୁ ନେଇ ସିରିଜ୍ ଟ୍ୱିଟ୍ ସହ ଭିତ୍ତିହୀନ ଅଭିଯୋଗ ଆସିଥିଲା। ହିଣ୍ଡେନବର୍ଗ ରିସର୍ଚ୍ଚର ଅଭିଯୋଗ ଅନୁସାରେ ଆଦାନୀ ଗ୍ରୁପର ଅନେକ ତାଲିକାଭୁକ୍ତ କମ୍ପାନୀରେ ବେନାମୀ ବିଦେଶୀ କମ୍ପାନୀ ନିବେଶ କରିଛନ୍ତି, ଯେଉଁମାନଙ୍କର କୌଣସି ଅଫିସ କିମ୍ବା କର୍ମଚାରୀ ନାହାନ୍ତି। ଏଥିରେ କମ୍ପାନୀ ଟ୍ରାଞ୍ଜାକ୍ସନଗୁଡ଼ିକ ନ ଦେଖାଇବା ସହ କ୍ୟାସ୍ ରାଉଣ୍ଡ ଟ୍ରିପିଂ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ସିକ୍ୟୁରିଟି ଏବଂ ବୋର୍ଡ ଏକ୍ସଚେଞ୍ଜ ଅଫ୍ ଇଣ୍ଡିଆ ସେବି ନିୟମର ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ଆଦାନୀ ଗ୍ରୁପ୍ ସହ ସମ୍ପୃକ୍ତ କିଛି ନିର୍ଦ୍ଦିଷ୍ଟ ସଂସ୍ଥା ବିଦେଶରେ ନିବେଶ କରିଛନ୍ତି ଏବଂ ପୁଣି ସେହି ଟଙ୍କା ଆଦାନୀ ଗ୍ରୁପର ତାଲିକାଭୁକ୍ତ କମ୍ପାନୀରେ ନିବେଶ ହୋଇଥିବା ଅଭିଯୋଗ ହୋଇଛି। ଆଦାନୀ ଗ୍ରୁପର ତାଲିକାଭୁକ୍ତ କମ୍ପାନୀଗୁଡ଼ିକୁ 85% ଅଧିମୂଲ୍ୟାୟନ ଦର୍ଶାଇଥିବା ଅଭିଯୋଗ ହୋଇଛି। ଆଦାନୀ ଗ୍ରୁପ୍ ସହ ସମ୍ପୃକ୍ତ କିଛି ବିଦେଶୀ ସଂସ୍ଥା ସହ ଆଦାନୀ ଗ୍ରୁପରେ ବିନୋଦ ଆଦାନୀଙ୍କ ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇଛି ହିଣ୍ଡେନବର୍ଗ। ଏହାର ଜବାବରେ ଆଦାନୀ ଗ୍ରୁପ୍ ପକ୍ଷରୁ ସିରିଜ୍ ଷ୍ଟେଟମେଣ୍ଟ ଜାରି ହୋଇଥିଲା। ହିଣ୍ଡେନବର୍ଗ ପକ୍ଷରୁ ହୋଇଥିବା ଅଭିଯୋଗ ନେଇ 413 ପୃଷ୍ଠାର ଜବାବ ରଖିଥିଲା ଗ୍ରୁପ୍। କିଛି ନିର୍ଦ୍ଦିଷ୍ଟ ତଥ୍ୟକୁ ଭୁଲ ଭାବେ ଉପସ୍ଥାପନ କରାଯିବା ସହ ଅଭିଯୋଗର କୌଣସି ଆଧାର ନଥିବା ଗ୍ରୁପ୍ ପକ୍ଷରୁ କୁହାଯାଇଥିଲା। ସାଧାରଣରେ ସମସ୍ତ ତଥ୍ୟ ଉପଲବ୍ଧ ଥିବାବେଳେ ହିଣ୍ଡେନବର୍ଗ ପକ୍ଷରୁ କିଛି ନିର୍ଦ୍ଦିଷ୍ଟ ତଥ୍ୟକୁ ହିଁ ଉଦ୍ଦେଶ୍ୟମୂଳକ ଭାବେ ଉପସ୍ଥାପନ କରାଯାଇଥିଲା। ହିଣ୍ଡେନବର୍ଗ ପକ୍ଷରୁ ହୋଇଥିବା ଅଭିଯୋଗ ମଧ୍ୟରୁ ଅଧିକାଂଶ ନୂଆ ନୁହେଁ, ଯେଉଁ ଅଭିଯୋଗକୁ ପୂର୍ବରୁ ଭାରତୀୟ ନ୍ୟାୟିକ ସଂସ୍ଥା ଆଦାନୀ ଗ୍ରୁପ୍ ସପକ୍ଷରେ ରାୟ ଦେଇସାରିଛନ୍ତି। ଏ ବାବଦରେ ନିବେଶକ ଏବଂ ଅନ୍ୟ ଷ୍ଟେକ୍ ହୋଲ୍ଡର ଅବଗତ ଅଛନ୍ତି। ବେନାମୀ ବିଦେଶୀ ନିବେଶ କମ୍ପାନୀ ଅଭିଯୋଗର କୌଣସି ଆଧାର ନାହିଁ। ବେନାମୀ ଟ୍ରାଞ୍ଜାକ୍ସନ ନେଇ ଅଭିଯୋଗ ଭିତ୍ତିହୀନ। ହିଣ୍ଡେନବର୍ଗ ପକ୍ଷରୁ କୁହାଯାଇଥିବା 88 ଅଭିଯୋଗ ମଧ୍ୟରୁ 11 ହେଉଛି ଆଦାନୀ ଗ୍ରୁପ୍ ବିରୁଦ୍ଧରେ ଥିବା ଡିଆର୍ଆଇ କେସ୍, ଯାହାକୁ ନେଇ ଆଦାନୀ ଗ୍ରୁପ୍ ସପକ୍ଷରେ ରାୟ ଆସିସାରିଛି। 2023 ମାର୍ଚ୍ଚ 27 ତାରିଖରେ ସୁପ୍ରିମକୋର୍ଟ ଆଦାନୀ ଗ୍ରୁପ୍ ସପକ୍ଷରେ ରାୟ ଦେଇଥିଲେ, ଯାହା ପ୍ରମାଣିତ କରୁଛି ହିଣ୍ଡେନବର୍ଗ ତାର ରିପୋର୍ଟରେ କେମିତି ଆଦାନୀ ଗ୍ରୁପ୍ ବିରୁଦ୍ଧରେ ତଥ୍ୟ ସବୁକୁ ଚାଲାକି କରି ଦେଖାଯାଇଛି। ହିଣ୍ଡେନବର୍ଗ ପକ୍ଷରୁ ହୋଇଥିବା ଆଦାନୀ ଗ୍ରୁପରେ ବର୍ଷକୁ ବର୍ଷ ଲାଭ ବଢ଼ି ଚାଲିଛି। 2023 ଆର୍ଥିକ ବର୍ଷରେ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ରାଜସ୍ୱରେ 96% ଅଭିବୃଦ୍ଧି ସହ ମୋଟ ରାଜସ୍ୱ 1,38,175 କୋଟିରେ ପହଞ୍ଚିଛି। ସେହିପରି ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ରେ 52% ଅଭିବୃଦ୍ଧି ସହ 7,792 କୋଟି, ଆଦାନୀ ପାୱାର ଲିମିଟେଡ୍ 36% ଅଭିବୃଦ୍ଧି ସହ 43,041 କୋଟି, ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ରେ 46% ଅଭିବୃଦ୍ଧି ସହ ମୋଟ ରାଜସ୍ୱ 4,683 କୋଟିରେ ପହଞ୍ଚିଛି। ସେହିପରି ଆଦାନୀ ୱିଲମାର ଲିମିଟେଡ୍ର 6% ଅଭିବୃଦ୍ଧି ସହ ମୋଟ ରାଜସ୍ୱ 55,262 କୋଟିରେ ପହଞ୍ଚିଛି।
ପ୍ରମୁଖ ନିବେଶକମାନଙ୍କ ଦ୍ୱାରା ଇକ୍ୱିଟି ନିବେଶ ଫଳରେ ଧୀରେ ଧୀରେ ଋଣଭାର କମିବାରେ ଲାଗିଛି। ଅମ୍ବୁଜା ସିମେଣ୍ଟରେ ମାର୍ଜିନ୍ ଆଧାରିତ ସେୟାର ବ୍ୟାକ୍ ଫାଇନାନ୍ସିଂ ଦ୍ୱାରା ସଫଳତାର ସହ ସମ୍ପୂର୍ଣ୍ଣ ପ୍ରି ପେମେଣ୍ଟ ସମ୍ଭବ ହୋଇଛି। ଅଧିଗ୍ରହଣ ବେଳେ ଏହାର ମୋଟ ମୂଲ୍ୟ ଥିଲା 2.15 ବିଲିୟନ ଆମେରିକୀୟ ଡଲାର। 2023 ମାର୍ଚ୍ଚ 31 ଏହାର ମ୍ୟାଚୁରିଟି ଥିଲେ ବି ଏହା ପୂର୍ବରୁ ପ୍ରି ପେମେଣ୍ଟ କରିଥିଲା କମ୍ପାନୀ। 2025 ଏପ୍ରିଲ ସୁଦ୍ଧା ମ୍ୟାଚୁରିଟି ହେଉଥିବା 7374 କୋଟିର ସେୟାର ବ୍ୟାକ୍ ଫାଇନାନ୍ସିଂରେ କିଛି ବିଦେଶୀ ବ୍ୟାଙ୍କ ଏବଂ ଭାରତୀୟ ଆର୍ଥିକ ଅନୁଷ୍ଠାନକୁ ପ୍ରି ପେମେଣ୍ଟ କରିବାର ଅଛି, ଯାହା ମଧ୍ୟରେ ରହିଛି Adani Port and Special Economic Zone ଲିମିଟେଡ୍ର 155 ମିଲିୟନ ସେୟାର, ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର 31 ମିଲିୟନ ସେୟାର, ଯାହା ପ୍ରମୋଟର ହୋଲ୍ଡିଂର 4%, ଆଦାନୀ ଟ୍ରାନ୍ସମିଶନ ଲିମିଟେଡ୍ର 36 ମିଲିୟନ ସେୟାର, ଯାହା ପ୍ରମୋଟର ହୋଲ୍ଡିଂର 4.5%, ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର 11 ମିଲିୟନ ସେୟାର, ଯାହାକି ପ୍ରମୋଟର ହୋଲ୍ଡିଂରେ 1.2%। ଜିକ୍ୟୁଜି ପାର୍ଟନର୍ସ ପକ୍ଷରୁ ଆଦାନୀ ଗ୍ରୁପ୍ର ବିଭିନ୍ନ କମ୍ପାନୀରେ 15,446 କୋଟି ଟଙ୍କାର ନିବେଶ ହୋଇଛି। ଆଦାନୀ ଗ୍ରୁପ୍ ପକ୍ଷରୁ ଦେଶର 22ରୁ ଅଧିକ ରାଜ୍ୟରେ ତାର ବ୍ୟବସାୟ ଚଳାଇଛି। କୋଟି କୋଟି ଭାରତୀୟଙ୍କ ନିକଟରେ ଆଦାନୀ ଗ୍ରୁପ୍ର ସେବା ପହଞ୍ଚି ପାରିଛି। Media, data centre, renewable energy କ୍ଷେତ୍ରରେ ଆଦାନୀ ଗ୍ରୁପ୍ର ତାର ସୁଦୃଢ଼ ମୂଳଦୁଆ ପକାଇ ସାରିଛି। ହିଣ୍ଡେନବର୍ଗ ରିପୋର୍ଟ ଏହିସବୁ ବ୍ୟବସାୟକୁ ପ୍ରଭାବିତ କରିପାରିନାହିଁ। ବିଭିନ୍ନ ବିଦେଶୀ କମ୍ପାନୀ ଜରିଆରେ ଆଦାନୀ ଗ୍ରୁପ୍ରେ 20,000 କୋଟି ଟଙ୍କାର ନିବେଶ ହୋଇଥିବା ବେଳେ ରାଜନୈତିକ ଦଳ ପକ୍ଷରୁ ଯେଉଁ ଅଭିଯୋଗ ହେଉଛି, ତାକୁ ଖଣ୍ଡନ କରିଛି ଆଦାନୀ ଗ୍ରୁପ୍, ଯାହାକୁ ଗ୍ରୁପ୍ ପକ୍ଷରୁ ଖଣ୍ଡନ କରାଯାଇଛି। ବିଭିନ୍ନ ଉତ୍ସରୁ କମ୍ପାନୀକୁ ଟଙ୍କା ମିଳିଛି। ଫ୍ରାନ୍ସର ଟୋଟାଲ ଏନର୍ଜିକୁ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ 20% ଷ୍ଟେକ୍ ବିକ୍ରି କରିବା ଏବଂ ଗତ 2019 ମସିହାରେ ଆଦାନୀ ଟୋଟାଲ ଗ୍ୟାସ୍କୁ ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ର 37.4% ଷ୍ଟକ୍ ବିକ୍ରିରୁ ପ୍ରମୋଟରକୁ 700 ମିଲିୟନ ଆମେରିକୀୟ ଡଲାର ମିଳିଥିଲା। ଆଦାନୀ ଗ୍ରୁପ୍ର flagship company Adani Enterprises Limited airport, data centre, ପ୍ରତିରକ୍ଷା ଏବଂ ଏରୋସ୍ପେସ୍, ରୋଡ୍, କୃଷି, ସୋଲାର ତିଆରି ଭଳି କ୍ଷେତ୍ରରେ କାମ କରୁଛି। ସେହିପରି ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ଦେଶର ଅଗ୍ରଣୀ ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ କମ୍ପାନୀ, ଯାହା ଦେଶର ବିଭିନ୍ନ ସ୍ଥାନରେ ପିଏନ୍ଜି ଏବଂ ସିଏନ୍ଜି ଗ୍ୟାସ୍ ଯୋଗାଇ ଆସୁଛି। ସେହିପରି ଆଦାନୀ ଟ୍ରାନ୍ସମିଶନ ଲିମିଟେଡ୍ ଦେଶର ସର୍ବବୃହତ୍ ଘରୋଇ power transmission company. Adani Port and Excise Limited ଦେଶର 13ଟି ପ୍ରମୁଖ ସ୍ଥାନରେ ପୋର୍ଟ ପରିଚାଳନା କରୁଛି, ଯାହା ମଧ୍ୟରେ ରହିଛି ପ୍ରମୁଖ ବିଶାଳ ପୋର୍ଟ ମୁନ୍ଦ୍ରା। ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ଦେଶର ସର୍ବବୃହତ୍ କମ୍ପାନୀ ହେଉଛି ଆଦାନୀ ଗ୍ରୁପ୍ର ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍, ଯାହାର ପରିଚାଳନା କ୍ଷମତା 8086 ମେଗାୱାଟ୍। ଦେଶର ପ୍ରମୁଖ ଘରୋଇ power company Adani Power Limited 35 million ଘରକୁ ଆଲୋକିତ କରୁଛି। ଆଦାନୀ ୱିଲମାର ଗ୍ରୁପ୍ ଦେଶର ସର୍ବବୃହତ୍ ପ୍ୟାକିଂ ଖାଦ୍ୟ ନିର୍ମାତା, ଯାହା ଦେଶର ନମ୍ବର 1 ବ୍ରାଣ୍ଡର ଖାଇବା ତେଲ ପ୍ରସ୍ତୁତ କରୁଛି। ସେହିପରି ଅମ୍ବୁଜା ସିମେଣ୍ଟ ଲିମିଟେଡ୍ ଏବଂ ଏସିସି ସିମେଣ୍ଟ ଲିମିଟେଡ୍ ଦେଶର ପ୍ରମୁଖ ସିମେଣ୍ଟ ନିର୍ମାତା। କିଛିଦିନ ପୂର୍ବରୁ AMG media network limited NDTV ଅଧିଗ୍ରହଣ କରିଛି। Bureau report, Argus news.